ଜାଗର ପାଇଁ ସକାଳୁ ସକାଳୁ ଲକ୍ଷେଶ୍ୱର ମନ୍ଦିରରେ ଶ୍ରଦ୍ଧାଳୁଙ୍କ ଭିଡ଼। ଆଜି ହେଉଛି ପବିତ୍ର ଶିବରାତ୍ରି। ପ୍ରଭୁ ଶିବଙ୍କୁ ଉପାସନା କରି ମହାଦୀପ ଉଠିବା ପର୍ଯ୍ୟନ୍ତ ଶ୍ରଦ୍ଧାଳୁମାନେ ଉପବାସ କରିଥାନ୍ତି। ଏହି ଦିନ ଯିଏ ଭଗବାନ ଶିବଙ୍କ ବ୍ରତ ରଖିଥାନ୍ତି, କୋଟି ଜନ୍ମରେ ପୂର୍ଣ୍ଣ ଅର୍ଜନ କରିଥାନ୍ତି। ଏଣୁ ଜାଗର ଉପବାସ ରଖିଥିବା ସ୍ଥାନୀୟ ଅଞ୍ଚଳର ଶ୍ରଦ୍ଧାଳୁମାନେ ଭୋର 4ଟାରେ କଟକ ଭୁବନେଶ୍ୱର 16 ନମ୍ବର ଜାତୀୟ ରାଜପଥ ପାର୍ଶ୍ୱସ୍ଥ ଫୁଲନଖରା ନିକଟସ୍ଥ ନଖରାର ପ୍ରସିଦ୍ଧ ଶୈବପୀଠ ଲକ୍ଷେଶ୍ୱର ମହାଦେବଙ୍କ ପୀଠରେ ପହଞ୍ଚି ପୂଜା ଅର୍ଚ୍ଚନା କରିଥିଲେ। ମନ୍ଦିର ଟ୍ରଷ୍ଟ ପକ୍ଷରୁ ଶ୍ରଦ୍ଧାଳୁଙ୍କ ପାଇଁ ଶୃଙ୍ଖଳିତ ଦର୍ଶନ ଲାଗି ବ୍ୟାରିକେଡର ବ୍ୟବସ୍ଥା କରାଯାଇଛି। ରାତି 3ଟାରେ ମନ୍ଦିରର ଦ୍ୱାର ଫିଟାଯାଇ ସ୍ନାନ, ମଙ୍ଗଳ ଆରତୀ ପରେ ସର୍ବସାଧାରଣଙ୍କ ଲାଗି ବ୍ୟବସ୍ଥା କରାଯାଇଛି। ଚଳିତ ବର୍ଷ 500 ଲିଟର କଞ୍ଚା କ୍ଷୀରରେ ଅଭିଷେକ କରାଯାଉଛି। ଜାଗରରେ ଲକ୍ଷେଶ୍ୱର ମହାଦେବ ବଡ଼ସିଂହାର ପୂଜା କମିଟି ପକ୍ଷରୁ ମନ୍ଦିରର ଫୁଲସଜା ସାଙ୍ଗକୁ ଜଗନ୍ନାଥଙ୍କ ବିଗ୍ରହ ସମ୍ମୁଖରେ ବେଦ ପାଠ, ଓଡ଼ିଶୀ ନୃତ୍ୟ, ଜଗନ୍ନାଥଙ୍କ ସମ୍ପର୍କରେ ପଣ୍ଡିତମାନଙ୍କ ଦ୍ୱାରା ପ୍ରବଚନ କାର୍ଯ୍ୟ କରାଯାଉଛି। ଏହା ସହିତ ବଡ଼ସିଂହାର ବେଶ କମିଟି ପକ୍ଷରୁ ଶ୍ରଦ୍ଧାଳୁମାନଙ୍କ ପାଇଁ ଚୂଡ଼ା ଘଷା ସହିତ ରାତିରେ ଲକ୍ଷେଶ୍ୱରଙ୍କ ପାଖରେ 56 ଭୋଗର ଆୟୋଜନ କରାଯାଇଛି। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ପାହାଳ ଥାନା ପକ୍ଷରୁ ଶୃଙ୍ଖଳିତ ଦର୍ଶନ ପାଇଁ ପୋଲିସ କର୍ମଚାରୀ ମୁତୟନ କରାଯାଇଛି। ଗାଡ଼ି ରଖିବା ପାଇଁ ସ୍ୱତନ୍ତ୍ର ସ୍ଥାନର ବ୍ୟବସ୍ଥା କରାଯାଇଛି। ମନ୍ଦିର ପରିସରରେ ମୀନା ବଜାର ସାଙ୍ଗକୁ ଶ୍ରଦ୍ଧାଳୁମାନଙ୍କ ପାଇଁ ଲକ୍ଷେଶ୍ୱର ସାଂସ୍କୃତିକ ପରିଷଦ ପକ୍ଷରୁ ପ୍ରସାଦର ବ୍ୟବସ୍ଥା ସାଙ୍ଗକୁ ସନ୍ଧ୍ୟାରେ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଏବଂ ଭଜନ ପରିବେଷଣର କାର୍ଯ୍ୟକ୍ରମ ରହିଛି। କଟକ ଫୁଲନଖରାରୁ ଅମୂଲ୍ୟଙ୍କ ସହିତ ସ୍ମୃତିରେଖା ବାରିକଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।